आज के पहले मार्केट को गिरते हुए देखा नहीं है क्या कभी?
ଏମିତି ଏକ ନାଁ ଅଛି ଯାହାକୁ ଶୁଣିଲେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଡରିଯାଉଥିଲେ ଆଉ ଭାବୁଥିଲେ ଯଦି ସେ କିଛି କହିଦେବେ ତ ପୁରା ସରକାର ଭାଙ୍ଗିଯିବାର ସମ୍ଭାବନା ଅଛି। ତାଙ୍କ ବୁଦ୍ଧି ଏତେ ପ୍ରଖର ଥିଲା ଯେ ଯାହାକୁ ଛୁଉଁଥିଲେ ସୁନା ପାଲଟି ଯାଉଥିଲା। ବହୁତ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଏହି ମହାନତମ ଠକ। ହଁ ଆଜ୍ଞା, ଯେପରି ଚୋର ଘର ସବୁବେଳେ ଅନ୍ଧାରରେ ରୁହନି, ସେହିପରି ଷ୍ଟକ୍ ମାର୍କେଟରେ ଦିନେ ଅମିତାଭ ବଚ୍ଚନ ବୋଲାଉଥିବା ବ୍ୟକ୍ତିର ଅନ୍ତ ଏକ ସାଧାରଣ ହସ୍ପିଟାଲରେ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଏହି ମହାନତମ ଠକ ବିଷୟରେ, ଯାହାକୁ ନେଇ 9 ଘଣ୍ଟାର ୱେବ୍ ସିରିଜ୍ ହୋଇଛି। ନମସ୍କାର, ମୁଁ ଅଭିଷେକ। ଆପଣମାନେ ଅଳ୍ପେ ବହୁତେ ସେହି ଚାଲବାଜକୁ ନିଶ୍ଚୟ ଜାଣିପାରିଥିବେ। ତେବେ ସେ ଆଉ କେହି ନୁହନ୍ତି, ଷ୍ଟକ୍ ମାର୍କେଟର ବିଗ୍ ବୁଲ୍ ହର୍ଷଦ ମେହେତା, ଯାହାଙ୍କୁ ନେଇ ୱେବ୍ ସିରିଜ୍ ଆସିବା ପରେ ତାଙ୍କର ଚର୍ଚ୍ଚା ସବୁଆଡ଼େ ହୋଇଥିଲା। ଜବରଦସ୍ତ ଡାଇଲଗ୍ ସାଙ୍ଗକୁ ଟଙ୍କା ହେରଫେରର କାହାଣୀ ଦର୍ଶକଙ୍କ ମନକୁ ମଧ୍ୟ ଛୁଇଁଥିଲା। ତାଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ସିରିଜଟି ଏକ ବଡ଼ ସ୍କାମ୍ର ଖୁଲାସା କରିଥିଲା। ତେବେ ଏହି ହର୍ଷଦ ମେହେତା କିଏ ଏବଂ ସେ କେଉଁ ସ୍କାମ୍ କରିଥିଲେ ଯାହାଙ୍କ ପାଇଁ ସେ ଏତେ ଫେମସ୍ ହୋଇଯାଇଥିଲେ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ତେବେ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଏ ଅମ୍ବାନୀ ଫ୍ୟାମିଲିଠୁ ବି ବଡ଼ ଯଦି ଜଣେ କିଏ ଧନୀ ହେଇଥାନ୍ତି, ତାହେଲେ ହେଇଥାନ୍ତେ ହର୍ଷଦ ମେହେତା। ମନି ମାର୍କେଟର ବାଦଶାହଙ୍କ ଅନ୍ତ ଏମିତି ହୋଇଥିଲା, ଗୋଟେ ଛୋଟିଆ ହସ୍ପିଟାଲରେ ସେ ବସିଥିଲେ ଆଉ ହାର୍ଟ ଆଟାକ୍ ଆସିଥିଲା, ସେ ଚାଲି ଯାଇଥିଲେ। ତେବେ ଏତେ ବଡ଼ ସମ୍ପତ୍ତିର ମାଲିକ ଏତେ ଛୋଟ ହସ୍ପିଟାଲରେ କେମିତି ଯାଇ ମରିଥିଲେ? 1954 ମସିହା ଗୁଜୁରାଟର ଏକ ମଧ୍ୟବିତ୍ତ ଶ୍ରେଣୀରେ ଜନ୍ମଗ୍ରହଣ କରିଥିଲେ ହର୍ଷଦ ମେହେତା। ତାଙ୍କର ଅଧିକାଂଶ ସମୟ ଛତିଶଗଡ଼ ରାୟପୁରରେ କଟିଥିଲା। ରାୟପୁର ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ସେ ମୁମ୍ବାଇ ଚାଲି ଆସିଥିଲେ, ଯେଉଁଠାରେ ସେ ଲାଜପତ ରାୟ କଲେଜରେ ବିକମ୍ ପଢ଼ିବା ସହିତ ବିଭିନ୍ନ ସ୍ଥାନରେ ଚାକିରି କରିଥିଲେ। ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିବା ହର୍ଷଦ ଗୋଟିଏ ଚାକିରିରେ ତିଷ୍ଠି ହୋଇ ରହିପାରିନଥିଲେ। ତେବେ ଏହାପରେ ସେ ଚାକିରି କରିବା ମଧ୍ୟରେ ଜାଣିଯାଇଥିଲେ ଯେ ଚାକିରି କରି ତାଙ୍କ ଘର ଚଳାଇବା ବହୁତ ମୁସ୍କିଲ। ପିଲାଙ୍କର ଟ୍ୟୁସନ୍ ଫିସ୍ଠୁ ଆରମ୍ଭ କରି ସ୍କୁଲ ଫିସ୍ ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ସେହି ସମୟରେ ତାଙ୍କ ଅଫିସ୍ ନିକଟରେ ଥିଲା ବମ୍ବେ ଷ୍ଟକ୍ସ ଏକ୍ସଚେଞ୍ଜ। ସେ ସମୟରେ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଷ୍ଟକ୍ କିଣାଯାଉନଥିଲା। ଦୁଇ ଜଣ ଲୋକ ଷ୍ଟକ୍ କିଣା ଓ ବିକା କରୁଥିଲେ। ଗୋଟେ ହେଲା ବ୍ରୋକର ଆଉ ଗୋଟେ ହେଲା ଜଗର। 1981 ମସିହାରେ ବମ୍ବେ ଷ୍ଟକ୍ ମାର୍କେଟ ଦୁନିଆରେ ପ୍ରବେଶ କରିଥିଲେ ହର୍ଷଦ ମେହେତା। 3 ବର୍ଷ ଧରି ସେ ସେଠାରେ ଷ୍ଟକ୍ ମାର୍କେଟରେ ବ୍ୟବସାୟ କରିଥିଲେ। ପରେ 1984 ମସିହାରେ ସେ ନିଜର ଏକ କମ୍ପାନୀ ଖୋଲିଥିଲେ, ଯାହାର ନାଁ ଥିଲା ଗ୍ରୋମୋର। ଏହାର କିଛି ବର୍ଷ ମଧ୍ୟରେ ତାହା ଷ୍ଟକ୍ ମାର୍କେଟରେ ଏକ ସୁନାମି ଆଣିଥିଲା, ଯାହା ହର୍ଷଦ ମେହେତାଙ୍କୁ କରିଥିଲା the big bull of stock market। ତାଙ୍କୁ ଆଉ କେହି ଅମିତାଭ ବଚ୍ଚନ ଅଫ୍ ଷ୍ଟକ୍ ମାର୍କେଟ ମଧ୍ୟ କହିଥାନ୍ତି। 1990 ମସିହାରେ ହର୍ଷଦ ମେହେତା ଏମିତି ଷ୍ଟକ୍ର ବ୍ୟବସାୟ କରିଥିଲେ, ଲୋକଙ୍କୁ ଲାଗିଥିଲା ହର୍ଷଦ ମେହେତା ଯେଉଁ ଷ୍ଟକ୍କୁ ହାତ ମାରୁଥିଲେ ସେ ଷ୍ଟକ୍ ସୁନା ପାଲଟି ଯାଉଥିଲା। ତେବେ ଏ ଥିଲା ତାଙ୍କ ଜୀବନର କାହାଣୀ, କିନ୍ତୁ ଏବେ ଆସିବା ତାଙ୍କ ସ୍କାମ୍ର କାହାଣୀ, ଯେଉଁ ସ୍କାମ୍କୁ ନେଇ ହେଇଛି ବଡ଼ ବଡ଼ ଫିଲ୍ମ। ବିଗ୍ ବୁଲ୍ଠୁ ଆରମ୍ଭ ହେଇଯାଉ, ସ୍କାମ୍ 1992 ହେଇଯାଉ, ଯାହା OTT ପ୍ଲାଟଫର୍ମରେ ଦିନେ ନିଆଁ ଲଗାଇ ଦେଇଥିଲା। ତେବେ କ'ଣ ଥିଲା ସେ ସ୍କାମ୍ର କାହାଣୀ, ଆସନ୍ତୁ ଶୁଣିବା।
और भूल गए क्या? हमारी तो शुरुआत ही गिर के हुई थी। इसमें नया क्या हो रहा है?
ସାଧାରଣତଃ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମନରେ ଅନେକ ସ୍ୱପ୍ନ ଥାଏ। ତେବେ ବଡ଼ ହେବା ପରେ ସେ ଜାଣିଥାଏ ତା ସ୍ୱପ୍ନ ହାସଲ କରିବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ହର୍ଷଦ ମେହେତା ବିନା ପରିଶ୍ରମରେ ଉଚ୍ଚତମ ଶିଖର ପାଇବାର ଆଶାରେ ନିଜକୁ ଏକ ଏମିତି ଦୁନିଆରେ ଫସାଇ ଦେଇଥିଲେ, ଯେଉଁ ଦୁନିଆରୁ ବାହାରିବା ଅସମ୍ଭବ ଥିଲା। ତେବେ ଏହି ସ୍କାମ୍ଟି ଥିଲା ଭାରତୀୟ ବ୍ୟାଙ୍କ ବ୍ୟବସ୍ଥାରେ ଗୋଟିଏ ଲୁପ୍ ହୋଲ୍। ସେହି ଲୁପ୍ ହୋଲ୍ର ଫାଇଦା ନେଇ ହର୍ଷଦ ମେହେତା କରିଥିଲେ ଏକ ବଡ଼ ସ୍କାମ୍, ଯାହାର ଖୁଲାସା କରିଥିଲେ ଜଣେ ସାମ୍ବାଦିକ ସୁଚେତା ଦଲାଲ। ସୁଚେତାଙ୍କ କହିବା ଅନୁଯାୟୀ ହର୍ଷଦ ଦୁଇଟି ବ୍ୟାଙ୍କ ମଧ୍ୟରେ ଥିବା ଲୋନ୍ ଦେଣନେଣ ମଧ୍ୟରେ 15 ଦିନର ଯେଉଁ ସମୟ ଅବଧି ଥିଲା, ସେହି ପଇସାକୁ ନିଜ ଷ୍ଟକ୍ ମାର୍କେଟରେ ଲଗାଇ ଗୋଟେ ଷ୍ଟକ୍କୁ ବହୁତ ଉପରକୁ ଉଠାଇ ଦେଉଥିଲେ ଆଉ ଅନ୍ୟ ଏକ ଷ୍ଟକ୍କୁ ତଳକୁ ପକାଇ ଦେଉଥିଲେ ଏବଂ ଏହି ନେଣଦେଣ ପ୍ରୋସେସ୍ ମଧ୍ୟରେ ସେ ବହୁତ ଲାଭ କରୁଥିଲେ। ତେବେ ହର୍ଷଦ ମେହେତା ଚାଲାକରେ ଗୋଟିଏ ବ୍ୟାଙ୍କ ଠାରୁ ଲୋନ୍ ଆଣି ଏହାକୁ ଅନ୍ୟ ବ୍ୟାଙ୍କକୁ ଦେଉନଥିଲେ। ଏହି ଟଙ୍କାକୁ ସେ ଷ୍ଟକ୍ ମାର୍କେଟରେ ଲଗାଇବା ସହ କୋଟି କୋଟି ଟଙ୍କା ଲାଭ କରୁଥିଲେ ଏହାପରେ 15 ଦିନ ମଧ୍ୟରେ ସେହି ଟଙ୍କାକୁ ଅନ୍ୟ ବ୍ୟାଙ୍କକୁ ଦେଉଥିଲେ ଏବଂ ଧାର୍ଯ୍ୟ ସମୟ ଭିତରେ ଏସବୁ କାମ ହୋଇଥିବାରୁ ବ୍ୟାଙ୍କମାନଙ୍କୁ ତାଙ୍କ ଉପରେ ସନ୍ଦେହ ଆସିନଥିଲା। ଯେତେବେଳେ ଷ୍ଟକ୍ ମାର୍କେଟ ମାନ୍ଦା ହୋଇଥିଲା, ହର୍ଷଦ ମେହେତାଙ୍କର ଏହି ବ୍ୟାଙ୍କ ଠାରୁ ଆଣୁଥିବା ଚୋରି ଧରା ପଡ଼ିଯାଇଥିଲା। ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ଏହାପରେ ବ୍ୟାଙ୍କମାନେ ନିଜ ନିଜ ଟଙ୍କା ହର୍ଷଦ ମେହେତାଙ୍କ ଠାରୁ ମାଗିବା ଆରମ୍ଭ କଲେ, ଯାହାପରେ ହର୍ଷଦ ମେହେତାଙ୍କ ପାଖରେ ଏ ଗୋଳମାଳ ବିଜନେସକୁ ଠିକ୍ କରିବାର କିଛି ଉପାୟ ନଥିଲା। ହର୍ଷଦ ମେହେତାଙ୍କର ଏହି ସ୍କାମ୍ ଧରା ପଡ଼ିବା ପରେ ସବୁ ନେତା ମନ୍ତ୍ରୀ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ପରେ ତାଙ୍କୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ହର୍ଷଦ ମେହେତା ସେ ସମୟର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓଙ୍କ ଉପରେ ଏକ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିଲା। ଏହାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିଲା। ଏକ ସାମ୍ବାଦିକ ସମ୍ମିଳନୀ କରି ରାମ ଜେଠମଲାନୀ ଏବଂ ହର୍ଷଦ ମେହେତା ପି.ଭି. ନରସିଂହା ରାଓଙ୍କ ଉପରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ କହିଥିଲେ, ମୁଁ ଯେଉଁ ସ୍କାମ୍ କରୁଛି ତାହାର ସବୁଠାରୁ ବଡ଼ ଅଂଶ ଏବେକାର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓଙ୍କୁ ଦେଉଛି। ହେଲେ ଏ ନେଇ କୌଣସି ସୁରାକ ପୋଲିସକୁ ମିଳିନଥିଲା। କଂଗ୍ରେସ ମଧ୍ୟ ଏହି ଅପରାଧକୁ ସିଧାସଳଖ ଖାରଜ କରିଦେଇଥିଲା। ତେବେ ଟଙ୍କା ହେରଫେରକୁ ନେଇ ହର୍ଷଦ ମେହେତାଙ୍କ ଉପରେ ଯେଉଁ ବଡ଼ ବଡ଼ ଅଭିଯୋଗ ଆସିଥିଲା, ସେଥିମଧ୍ୟରୁ ସେ ମାତ୍ର ଗୋଟିଏ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯାହା ପାଇଁ ତାଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ମିଳିଥିଲା। ଏହି ଦଣ୍ଡ ସହିତ 25,000 ଟଙ୍କା ଜୋରିମାନା ମଧ୍ୟ ସେ ଗଣିଥିଲେ। ହେଲେ ହର୍ଷଦ ମେହେତାଙ୍କର ମୃତ୍ୟୁ କିପରି ହେଲା? ହର୍ଷଦ ମେହେତା ଥାନେ ଜେଲରେ ବନ୍ଦୀ ଥିବାବେଳେ 2001 ମସିହା ଡିସେମ୍ବର 31 ତାରିଖରେ ତାଙ୍କ ଛାତି ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ତାଙ୍କୁ ସେଠିକାର ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ସେଠାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହିପରି ଭାବରେ ଅନ୍ତ ହୋଇଥିଲା ଏକ ବଡ଼ ସ୍କାମ୍ର ମାଷ୍ଟର ମାଇଣ୍ଡ ହର୍ଷଦ ମେହେତା। ତେବେ ଆଜିର ଏହି ଶୋଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।